ସେଇ ଦୁଇଟି ହାତ ମୋତେ ବେଶ କିଛି ଦିନ ହେଲା ବାନ୍ଧି ରଖିପାରିଛି। ହେଲେ ମୋର କିନ୍ତୁ ସନ୍ଦେହ, ସତରେ କ'ଣ ସେ ହାତ ମୋର ନିଜର ହୋଇପାରିବ? ସେ ଦୁଇଟି ହାତଟିକୁ ମୁଁ ନିଜର କରିବା ପାଇଁ ମୁଁ ତ ମନେ ମନେ ସ୍ଥିର କରିସାରିଛି। ହେଲେ ଏହା ଭିତରେ ପ୍ରତିବନ୍ଧକ କିଛି ନଥିଲା। ଯାହା ଥିଲା କେବଳ ସଙ୍କୋଚ, ଲଜ୍ଜା ଅଥବା ଭୟ। ପରସ୍ପର ପ୍ରତି ମୁହଁ ଖୋଲି ପାରୁନଥିଲୁ ଆମେ। ସେ ଦୁଇଟି ହାତ ମୋତେ ଖୁବ୍ ଭଲ ଲାଗୁଥିଲା। ତାର ସେଇ ଲମ୍ବା ଲମ୍ବା ଆଙ୍ଗୁଳି, ପୁଣି ନେଲପଲିସ୍ ବୁଡ଼ା ନଖ ଗୁଡ଼ାକ ବେଶ ମାନୁଥିଲା ସେ ହାତକୁ। ମୁଁ ଜାବୁଡ଼ି ଧରୁଥିଲି ସେ ହାତ ଯୋଡ଼ିକୁ, ସତେ ଯେମିତି ହାତ ଦୁଇଟା ମୋର ନିଜର। ସେ କିଛି କହିପାରୁନଥିଲା, ଯାହା କେବଳ ମୋ ମୁହଁକୁ ଚାହିଁ ରହୁଥିଲା। ସେ ଥିଲା ମଧୁଛନ୍ଦା। ଦିନେ କହିଲି, ମଧୁଛନ୍ଦା, ତମ ହାତ ଦୁଇଟା ବିନା ମୁଁ ବଞ୍ଚିପାରିବିନି। ପ୍ରତ୍ୟୁତ୍ତରରେ ସେ କିଛି କହିନଥିଲା, ଯାହା କେବଳ ମୋ ମୁହଁକୁ ଅନେଇ ରହିଥିଲା। ମୁଁ ସବୁବେଳେ ଜଳୁଥିଲି ନିଜ ନିଜ ଭିତରେ, ନ କହିବାର ଅବ୍ୟକ୍ତ ଚିନ୍ତାଧାରାରେ। ହଠାତ୍ ଦିନେ ଚିଠି ପାଇଲି ସେନା ଛାଉଣିରେ, ମଧୁଛନ୍ଦାର ଚିଠି, ମୋ ବହୁଦିନ ଉପେକ୍ଷିତ ଚିଠି। କାହିଁକି କେଜାଣି ଚୁମାଟିଏ ମାରି ହେଇଗଲା ଆପେ ଆପେ ସେ ଚିଠି ଉପରେ। ଆଉ ଚିଠିଟାକୁ ପଢ଼ିଗଲି ଆମୂଳଚୂଳ ଯାଏ। କିଛି ଭୁଲ ନଥିଲା ତାର। ତା ହାତ ପାଇଁ ଆସିବ ଆଉ କାହା ହାତ। କେଜାଣି କାହିଁକି ବିଦ୍ରୋହରେ ଜଳି ଉଠିଲା ମୋ ମନ। ବନ୍ଧୁକ ଶକ୍ତ ହୋଇ ଉଠିଲା, କିନ୍ତୁ ଶବ୍ଦ ବାହାରି ନଥିଲା। ମୁଁ ରହିଯାଇଥିଲି ମଧୁଛନ୍ଦାର ହାତଠାରୁ ବହୁତ ଦୂରରେ, ମୋ ଦେଶ ସୀମାନ୍ତରର ପାର୍ବତ୍ୟ ଅଞ୍ଚଳରେ। ଠିକ୍ ବର୍ଷକ ପରେ ଆଉ ଗୋଟେ ଚିଠି ପାଇଲି, ସେଇ ମଧୁଛନ୍ଦାର। କାହିଁକି କେଜାଣି ତା ହାତର ସବୁ କାମର ଅସନ୍ତୁଷ୍ଟ ସୁମିତି। ଆହୁରି ମଧ୍ୟ ଲେଖାଥିଲା ଅଭିମାନ କରି, କାହିଁକି କାହିଁକି ଏତେ ହାତକୁ ପ୍ରଶଂସା କରୁଥିଲ ଯେ? ସବୁବେଳେ ନିନ୍ଦା ଅପବାଦ ଏଇ ହାତ ପାଇଁ। ତମ ଛଡ଼ା କାହାର ପ୍ରଶଂସା ନାହିଁ। ଭାରି କାହିଁକି ଇଚ୍ଛା ହେଲା ଜ୍ୟୋତିଷକୁ ଦେଖାଇବା ପାଇଁ ଏ ହାତ, ଭାଗ୍ୟରେ କ'ଣ ଅଛି ବୋଲି। ଜ୍ୟୋତିଷକୁ ହାତ ଦେଖାଇଲି। ହଠାତ୍ ଚମକି ଉଠିଲି ତାଙ୍କ କଥାରେ। ଆଉ କିଛି ଲେଖିପାରୁନି, ବାସ୍। ମୁଁ ବି ଏ ହାତର ମୁହଁ ଚାହିଁବାକୁ ଆଉ ଇଚ୍ଛା କରୁନି। ଚୁଲିରେ ଫୁଟୁଥିବା ଗପ ଗପ ପାଣିରେ ବୁଡ଼ାଇ ଦେଲି ତୁମର ସେଇ ପ୍ରିୟ ହାତ ଯୋଡ଼ିକୁ।